ଦେବ ଦେବ ମହାଦେବ ମୋ ଭୋଳା ବାବା, ପାଉଁଶ ବୋଳା ସେ ଯେ ଶଙ୍କର ବାବା। ଭୋଳା ବାବା ଡାକି ଦେଇ ଦୁଇ ହାତ ଟେକି ଦେଇ, ଦୁଃଖ ସୁଖ ସାଥୀ ସିଏ ଡମ୍ବୁରୁ ଧର। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗେଣୀ, ରଣ ରଙ୍ଗେଣୀ। ନାଗ କହେ ନାଗୁଣୀକୁ ଶୁଣ ଲୋ ଶିବ ମହିମା। ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ନେଗେଟିଭ କମେଣ୍ଟକୁ ବି ସମ୍ମାନ ଦିଏ, ପଜିଟିଭ କମେଣ୍ଟକୁ ବି ସମ୍ମାନ ଦିଏ। କାରଣ ପଜିଟିଭ କମେଣ୍ଟ ଶୁଣିକି ମୁଁ ଆଗକୁ ଯାଉଛି, ନେଗେଟିଭ ବି ଶୁଣିକି ମୁଁ ଆଗକୁ ଯାଉଛି। ଦୁଇଟା ମୁଁ କମେଣ୍ଟକୁ ଇଏ କରେ। କିନ୍ତୁ ଏମିତି ମାନେ ଗାଳି ଗୁଲଜ କରିବାଟା ମାନେ ଉଚିତ ନୁହଁ। ଦୟାକରି ଗାଳି ଗୁଲଜ କେହି କରନ୍ତୁ ନାହିଁ, କାରଣ ମୁଁ ଭଜନ ହିଁ ବୋଲୁଛି ନା, ଆଲବମ୍ ବୋଲୁନି। ସେଥିପାଇଁ ଗାଳି ଗୁଲଜ କେହି କରନ୍ତୁ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ପୁଣି ଏମିତି ଜଣେ ନୂଆ ଅତିଥି ଅଛନ୍ତି, ଯାହାଙ୍କ ସାଙ୍ଗରେ ଆମେ ଢେର ସାରା କଥା ହେବା ଏବଂ ତାଙ୍କଠାରୁ ସୁମଧୁର ଗୀତ ଶୁଣିବା। ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି ଇନଷ୍ଟାଗ୍ରାମ ଜରିଆରେ, ଯେଉଁଥିପାଇଁ ସେ ବର୍ତ୍ତମାନ ବହୁତ ମାତ୍ରାରେ ଭାଇରାଲ। ଆପଣମାନେ ସମସ୍ତେ ଇନଷ୍ଟାଗ୍ରାମ ଜରିଆରେ ଆପଣମାନେ ଶୁଣୁଥିବେ, ନରେନ୍ଦ୍ର କୁମାରଙ୍କ ଭଳି ସେ ବହୁତ ସୁନ୍ଦର ସୁନ୍ଦର ଭଜନ ଗାନ କରନ୍ତି। ତା ସହିତ ତାଙ୍କର ମେନ୍ ପର୍ସନାଲିଟି ରହିଛି, ସେ ଖଞ୍ଜଣୀ ଏବଂ ଦାସକାଠିଆ ଢୋଲକି ଧରି ମନ୍ଦିର ସାମ୍ନାରେ ବସି ଭଜନ ଗାଆନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆଉ କେହି ନୁହନ୍ତି, ଇନଷ୍ଟାଗ୍ରାମର ଭାଇରାଲ ବୟ ଜ୍ଞାନ ମ୍ୟୁଜିକ୍। ଆପଣମାନେ ସମସ୍ତେ ଦେଖିଥିବେ ଇନଷ୍ଟାଗ୍ରାମରେ ତାଙ୍କୁ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଜ୍ଞାନରଞ୍ଜନ ପ୍ରଧାନ। ତ ଆସନ୍ତୁ, ଆମେ ଆଜି ଢେର ସାରା ଆଲୋଚନା କରିବା, ଭାଇଙ୍କ ସାଙ୍ଗରେ କଥା ହେବା ଏବଂ ତା ସହିତ ଭାଇଙ୍କଠାରୁ ଅନେକ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଶୁଣିବା। ପ୍ରଥମେ ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି। ନମସ୍କାର ସମସ୍ତଙ୍କୁ ମୋର। ଆଉ ଯାହା ହଉ, ମୋତେ ଖୁସି ଲାଗିଲା ଆଜି ଇଣ୍ଟରଭ୍ୟୁଟା ଦେଇକି। ମୁଁ ବି ଚାହୁଁଥିଲି ଯେ ଇଣ୍ଟରଭ୍ୟୁଟା ଦେବା ପାଇଁ। ଯାହା ହଉ, ମୁଁ ଆଜି ଖୁସି ଲାଗୁଛି ମୋତେ ଇଣ୍ଟରଭ୍ୟୁଟା ଦେଇକି।
ପ୍ରଥମେ ତ ଆମେ କଥାବାର୍ତ୍ତା କରିବା, ତା ପୂର୍ବରୁ ସେ ଭୋଳା ବାବାଙ୍କ ଆଶୀର୍ବାଦ ଯାହା ଆପଣଙ୍କ ଉପରେ ରହିଆସିଛି, ଭୋଳା ବାବାଙ୍କର ଭଜନ ଶୁଣିବା, ତାପରେ ଆମେ କଥାବାର୍ତ୍ତା ଷ୍ଟାର୍ଟ କରିବା।
ଠିକ୍ ଅଛି। ମୁଁ ଯେଉଁ ମୋର ବେଷ୍ଟ ଭାଇରାଲ୍ ସଙ୍ଗ ହେଇଥିଲା, 3 ମିଲିୟନ ଭ୍ୟୁ ଯାଇଥିଲା, ସେଇଟା ଦେବଦେବ ମହାଦେବ ମୋ ଭୋଳା ମହେଶ୍ୱର। ଦେବ ଦେବ ମହାଦେବ ମୋ ଭୋଳା ବାବା, ପାଉଁଶ ବୋଳା ସେ ଯେ ଶଙ୍କର ବାବା। ଭୋଳା ବାବା ଡାକି ଦେଇ ଦୁଇ ହାତ ଟେକି ଦେଇ, ଦୁଃଖ ସୁଖ ସାଥୀ ସିଏ ଡମ୍ବୁରୁ ଧର। ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର ମହେଶ୍ୱର।
ବହୁତ ସୁନ୍ଦର ଭଜନଟି ଥିଲା। ଆପଣ ସବୁବେଳେ କ'ଣ ପାଇଁ ଚାହାନ୍ତି କି ଭୋଳା ବାବାଙ୍କ ଭଜନ ଗାଇବା ପାଇଁ କି ଏବଂ ଭୋଳା ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ବସି ଭଜନ ଗାଇବା ପାଇଁ?
ଭୋଳା ବାବା ତ କହିବାକୁ ଗଲେ ମୋର ସବୁ କିଛି, କାରଣ ସିଏ ମୋ ମାର୍ଗଦର୍ଶକ। ମୋତେ ମାନେ କେମିତି ଏ ଲାଇନ୍କୁ ଆସିବି, କ'ଣ ନାହିଁ, ସେ ସବୁ ମାନେ ତାଙ୍କ ଜରିଆରେ ହିଁ ମୁଁ ପାଇଛି ସବୁ କିଛି। ସେ ମୋ ପାଇଁ ମାନେ କହିବାକୁ ଗଲେ ବହୁତ ବଡ଼। ମୁଁ ତାଙ୍କୁ ସବୁବେଳେ ମାନେ, ସେ ମୋ ଅନ୍ତରରେ ରଖେ, ଡାକିଦେଲେ ଶୁଣନ୍ତି ମୋ ପ୍ରଭୁ ମୋତେ। ସେତିକି ମୋର ଭଲ ପାଇବା ମୋ ଭୋଳା ଅଛି ଭୋଳା ବାବାଙ୍କ ପ୍ରତି।
ଆଉ ଗୀତ ଗାଇବା ପାଇଁ କି ଆପଣଙ୍କୁ କେବେଠାରୁ ଇଚ୍ଛା ହେଲା ଏବଂ କେବେଠାରୁ ଆପଣ ଗୀତ ଗାଇବା ଆରମ୍ଭ କଲେ?
ମୁଁ ଗାଏ ଏମିତି ଆଗୁଆ। ତାପରେ ମୁଁ ଦେଖେ ଯେ ଏ ଯେଉଁ ଖଞ୍ଜଣି, ମୃଦଙ୍ଗ, ଢୋଲକି ସବୁ କେଉଁଥିରେ ମାନେ କେହି ୟୁଜ୍ କରିକି କେତେବେଳେ ବୋଲନ୍ତିନି। ମୁଁ ଦେଖେନି କେତେବେଳେ କେଉଁ ସୋସିଆଲ ମିଡ଼ିଆରେ। ଏମିତି ଦେଖେ କୀର୍ତ୍ତନ ଫୀର୍ତ୍ତନ ମେଳା ଫେଳାରେ ଗାଆନ୍ତି। ମୁଁ ସେଇଠୁ ମୋ ମୁଣ୍ଡକୁ ଥଟ୍ ଆଣିଲି ଯେ ଏମିତି କରିବି, ମନ୍ଦିରରେ ବସିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଠୁ ପକେଇଲି ଫାଷ୍ଟ ଗୀତ ବାପା ମୋର ଗଞ୍ଜେଇ ଖିଆଟା ପକେଇଥିଲି। ସେଇଟା ଗୋଟେ ଦିନ ଯାଇଥିଲା, 300 କେ ଭ୍ୟୁ ଯାଇଥିଲା। ଭୋଳା ବାବାଙ୍କ ଆଶୀର୍ବାଦରୁ ତାଙ୍କରି ସାମ୍ନାରେ ଗୀତଟା ବୋଲିଥିଲି। ସେଇଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ସେଇଠୁ ତ ଚାଲିଛି ଏପର୍ଯ୍ୟନ୍ତ ବି। ମାନେ ଭୋଳା ବାବା ବି ଏପର୍ଯ୍ୟନ୍ତ ମୋତେ ବି ଡାଉନ୍ କ'ଣ ସେଇଟା ବି ଦେଖେଇ ନାହାନ୍ତି। ମୁଁ ସେମିତି ଭାଇ ମୁଁ ଅଛି, ଠିକ୍ଠାକ୍ ଅଛି, ଚାଲିଛି ମୋ ଆଇଡ଼ି ଠିକ୍ଠାକ୍।
ଆଉ ପ୍ରଥମେ ଯେଉଁ ଭଜନଟି ଗାଇଥିଲେ, ଭୋଳା ବାବାଙ୍କ ଆଶୀର୍ବାଦ ରହିଥିଲା, ଦର୍ଶକମାନେ ଭଲ ପାଇବା ଦେଇଥିଲେ ଇନଷ୍ଟାଗ୍ରାମ ଜରିଆରେ, ସେ ଭଜନଟି ଶୁଣିବା, ବାପା ମୋର ଗଞ୍ଜେଇ ଖିଆ।
ଠିକ୍ ଅଛି। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ। ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ମୋର ଶିବାନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ।
ଏଇଭଳି ସୁନ୍ଦର ଭଜନ ଆପଣ ଗାଇକି ଦର୍ଶକମାନଙ୍କୁ ଭଲ ପାଇବା ପାଇଛନ୍ତି। ଯଦି ଦେଖିବା, ଆପଣ ଯେମିତି କହିଲେ କି ଗାଁ ମାନଙ୍କରେ ଯେମିତି ମେଳା ମହୋତ୍ସବ ହେଲେ ଲୋକମାନେ ମୃଦଙ୍ଗ ଏବଂ ଖଞ୍ଜଣି ବଜାନ୍ତି, ଆଜିକାଲି ସେ ଜିନିଷ ବୋଧହୁଏ ଲୁପ୍ତ ହେଇଗଲାଣି। ପିଲାମାନେ, ଆଜିକାଲିର ପିଲାମାନେ ତାକୁ ଦେଖିବା ପାଇଁ ପାଉନାହାନ୍ତି। ଏଇଭଳି ଭିନ୍ନ ନିଆରା ପ୍ରୟାସ ଜରିଆରେ ଆପଣ ଗୀତ ଗାଇବାକୁ ଆରମ୍ଭ କଲେ, କେମିତି ଚିନ୍ତାଧାରା ଥିଲା ଏବଂ ଆପଣ ଭାବିଲେ କି ଯଦି ସେଇ ମୃଦଙ୍ଗ ଏବଂ ଖଞ୍ଜଣି ଜରିଆରେ ଆପଣ ଭଜନ ଗାଇବେ ତ ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କରିବେ?
ମୁଁ ଭାବିନଥିଲି ଯେ ମୋତେ ଏତେ ସାରା ଭଲ ପାଇବା ମିଳିବ ବୋଲି। ମୁଁ ଯେତେବେଳେ ପକେଇଥିଲି ଯେ ମୁଁ କହିଲି ହଁ, ବୋଧେ ଯିବନି, ଭ୍ୟୁ ଯିବନି, କିଛି ହେବନି। ସେଇଠୁ ମୁଁ ମାନେ ଏଇ ଜିନିଷ ସବୁ ଏମିତି ଚୁଜ୍ କରିଥିଲି ଯେ ଏତେ ଲୋକ ପସନ୍ଦ କଲେ ସେ ଜିନିଷକୁ, ମୁଁ ବି ଏପର୍ଯ୍ୟନ୍ତ ବି ସକ୍ ହେଇକି ଅଛି ଯେ ମୋ ଲାଇଫ୍ରେ ବି ଏମିତି ଗୋଟେ ଦିନ ଘଟିବାର ଥିଲା। ଯାହା ସେଇଟା ଭୋଳାବାବାଙ୍କ ଆଶୀର୍ବାଦ ଯୋଗୁଁ ସେ ଜିନିଷ ବି ମାନେ ବହୁତ ଲୋକ ବି ମାନେ ଗ୍ରହଣ କଲେଣି, ମୃଦଙ୍ଗ, ଖଞ୍ଜଣି ଏସବୁ ଜିନିଷକୁ। ସେଇଟା ଭୋଳାବାବାଙ୍କ ଆଶୀର୍ବାଦ ଯୋଗୁଁ ହେଲା ଆଉ।
ଘରେ କେତେ ମାତ୍ରାରେ ସପୋର୍ଟ କରନ୍ତି ଆପଣଙ୍କ ଗୀତ ଗାଇବାକୁ ଦେଖି?
ମୋ ବୋଉ ମୋତେ ବହୁତ ସପୋର୍ଟ କରେ, ବାପା ବି ଗୀତ ବୋଲନ୍ତି, ବାପା ବି ବହୁତ ସପୋର୍ଟ କରନ୍ତି। ମୋ ଦୁଇ ଭଉଣୀ ଯେଉଁ ଅଛନ୍ତି, ସିଏ ବହୁତ ମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତି। ତାଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ। ମୁଁ କିନ୍ତୁ ମୋତେ ଯିଏ ସବୁଠୁ ବେଶୀ ସପୋର୍ଟ କରେ ସିଏ ହେଲେ ଭୋଳା ବାବା। ମୋ ବାପା ମା ବି ସପୋର୍ଟ କରନ୍ତି। ସବୁ ସେଇ ସପୋର୍ଟ ଅନୁସାରେ ମୁଁ ଚାଲିଛି ଆଉ।
ଆପଣ ଏଇ ଗୀତ ଗାଇବା ପଛରେ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଆପଣଙ୍କର ରହିଆସିଛି ସଙ୍ଗୀତ କ୍ଷେତ୍ରରେ, ଆପଣଙ୍କର ଗୁରୁ କିଏ ରହିଛନ୍ତି?
ମୋ ବାପା ମୋ ଗୁରୁ ଅଛନ୍ତି। ମୋ ବାପାଙ୍କଠୁ ମୁଁ ଶିଖିଛି। ଆଉ ମୁଁ ମାନେ କହିବାକୁ ଗଲେ ସେ ମୋ ହତାହତ ଦୈବ ବିଧାତା ମୋ ବାପା। ସେଇ ଶିଖାନ୍ତି ମୋତେ ସବୁବେଳେ ଗୀତ ଯେ ପୁଅ, ତୁ ଏମିତି ବୋଲେ, ସେମିତି ବୋଲେ ଭଲ ହେବ। ସେଇ ମୋ ବାପା ହିଁ ମୋ ଗୁରୁ।
ଅନ୍ୟ କୌଣସି ଗୁରୁଙ୍କ ସଂସ୍ପର୍ଶରେ ଆପଣ ଆସିନାହାନ୍ତି କିମ୍ବା ଗୀତ ଶିଖିନାହାନ୍ତି?
ନା, ମୁଁ ଶିଖିନି ଗୀତ। ମୁଁ ଏଇନେ କହିଦେବି ଯେ ମୁଁ ଗୀତ ଶିଖିଛି, ଏଇ ଶିଖିଛି କହିଲେ କିଛି ଲାଭ ନାହିଁ ନା। ମୁଁ କହୁଛି ମୁଁ ଗୀତ ଶିଖିନି। ଯାହା ବି ଶିଖିଛି ମୋ ବାପାଙ୍କଠୁ ହିଁ ଶିଖିଛି।
ଆଉ ଯଦି ଆପଣଙ୍କୁ ସେଇଭଳି କିଛି କେହି ଗୁରୁ ମିଳନ୍ତି, ଆପଣଙ୍କ ତାଙ୍କ ସଂସ୍ପର୍ଶରେ ଆସି ସଙ୍ଗୀତ ଶିଖିବା ପାଇଁକି, ତ ନିହାତି ଭାବରେ ଚାହିଁବେ ଆପଣ?
ହଁ, ସିଓର। ମୁଁ ଶିଖିବାକୁ ମୋର ଇଚ୍ଛା ଅଛି, ମୁଁ ଶିଖିବି। ମୁଁ ଯେଉଁ ଜାଗାରେ ମୋତେ ପଚାରନ୍ତି ଯେ ତୁ ଗୀତ ଶିଖିଛୁ, ମୁଁ ନାହିଁ କରିଦେବି, ମୁଁ ଶିଖିନି। ମୁଁ ଏମିତି ବୋଲୁଛି ବୋଲି ଭୋଳା ବାବାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭାଇରାଲ୍ ହେଉଛି। ମୁଁ କିନ୍ତୁ ଗୀତ ଶିଖିନି। ଯାହା ଶିଖେଇନ୍ତି ମୋ ବାପା ଶିଖେଇନ୍ତି।
ଆପଣ ଯେଉଁ ବି ଭଜନ ଗାଆନ୍ତି, ସେ ସବୁଯାକ ନରେନ୍ଦ୍ର କୁମାରଙ୍କ ଭଳି ଗୀତ ଥାଏ ଏବଂ ସେ ଯେଉଁ ଭଜନ ଗୁଡ଼ାକ ଗାଇଥାନ୍ତି, ଆପଣ କ'ଣ ଚାହାନ୍ତି କି ତାଙ୍କ ଭଜନକୁ କପି କରିକି ଆପଣ ଭଜନ ଗାଇବେ ନା ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତି ନା ସେମିତି କିଛି ଥାଏ?
ତାଙ୍କ ଭଳି ହେବା ପାଇଁ ମୁଁ ଚେଷ୍ଟା କରେ। ସେ ତ ଲିଜେଣ୍ଡ ନରେନ୍ଦ୍ର କୁମାର ସାର୍। ମୁଁ ତାଙ୍କ ଭଏସ୍, ସମସ୍ତେ କୁହନ୍ତି ତାଙ୍କ ଭଏସ୍କୁ କପି କରେ। ମୁଁ କପି କରେନି। ମୋ ଭଏସ୍ଟା ହିଁ ସେଇଆ। ମୁଁ ଯେକୌଣସି ଗୀତ ଗାଇଲେ ବି ମୋ ଭଏସ୍ଟା ହିଁ ସେଇଆ ହେଇଯାଏ। ସେଥିପାଇଁ ସେଇଟା ଭୋଳା ବାବାଙ୍କ ଆଶୀର୍ବାଦ ଅଛି ମୋ ଉପରେ ଆଉ।
ନରେନ୍ଦ୍ର କୁମାର ସାର୍ଙ୍କ ସାଙ୍ଗରେ କେବେ ଦେଖା ସାକ୍ଷାତ ହେଇଛି ଏବଂ ଆପଣଙ୍କ ଭଜନ ଶୁଣିକି ସେ ଆପଣଙ୍କୁ କିଛି ଆଶୀର୍ବାଦ କରିଛନ୍ତି?
ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଥିଲି, ଗାଉଥିଲି, ଗାଇଲି, ପଛଆଡ଼ି ଗଲେ ହଠାତ୍ ଆସି ଚେୟାର ଉପରେ ବସିନି ସାର୍। ସେଠୁ କହିଲେ, ଆରେ ମୋ ଗୀତ ଗାଉଛୁ? ମୁଁ କହିଲି ଆଜ୍ଞା। ନା, ହଉ ଠିକ୍ ଅଛି, ଆଗକୁ ଯିବୁ। ଆଶୀର୍ବାଦ ମିଳିଛି।
ଏଇଭଳି ଆମେ ଯଦି ଦେଖିବା କି ସଙ୍ଗୀତ କ୍ଷେତ୍ରରେ ବହୁତ ଜଣ ଲିଜେଣ୍ଡ ଅଛନ୍ତି, ତାଙ୍କର ଗୀତ ମଧ୍ୟ ଆପଣ ଶୁଣୁଥିବେ। ତ ବହୁତ ଜଣଙ୍କ ଭିତରେ ଆପଣ ଯେତେବେଳେ ଗୋଟେ ଛୋଟ କଣିକାଟିଏ ପକେଇଛନ୍ତି ଏବଂ ତାକୁ ମଧ୍ୟ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଇନଷ୍ଟାଗ୍ରାମ ଜରିଆରେ, ଆପଣ ଇନଷ୍ଟାଗ୍ରାମରୁ ଆଜି ପର୍ଯ୍ୟନ୍ତ ବହୁତ ଭାଇରାଲ ହେଇଗଲେଣି। କିନ୍ତୁ ଯଦି ଆପଣଙ୍କୁ ସେଇଭଳି କିଛି ଅଫର୍ ମିଳେ ଫିଲ୍ମ କି ସିରିଏଲ୍ ମାନଙ୍କରେ କିମ୍ବା କୌଣସି ଟେଲିଫିଲ୍ମ ହଉ, ତାକୁ ଯଦି ଆପଣ ଗୀତ ଗାଇବା ପାଇଁ ଆପଣଙ୍କୁ ଅଫର୍ ମିଳେ, ଆପଣ ସେଥିରେ ରାଜି ହେବେ ନା ହେବେନି?
ଭୋଳା ବାବାଙ୍କ ଆଶୀର୍ବାଦରୁ ମୁଁ ଅଲରେଡ଼ି 7ଟା ଗୀତ ଗାଇସାରିଲାଣି, ନୂଆ ଗୀତ। ସେସବୁ ଗୀତ ବି ଠିକ୍ଠାକ୍ ଚାଲିଛି। ଭୋଳା ବାବାଙ୍କ ଆଶୀର୍ବାଦ ଇଏ। ଆଉ ବହୁତ ଅଫର୍ ଆସୁଛି ମୋତେ। ମୁଁ ଜାଣିଛି ମୋ ଲାଇଫ୍ରେ କିଛିଟା ଗୋଟେ ସକ୍ସେସ୍ ମୁଁ ଆଚିଭ୍ କରିଛି କେବଳ ସେ ଭୋଳା ବାବାଙ୍କ ଯୋଗୁଁ। ସୁନିଶ୍ଚିତ ମୁଁ ବି ଭୋଳା ବାବାଙ୍କୁ ଡାକୁଛି, ପ୍ରଭୁ, ମୁଁ ବି ଆଉ ଟିକେ ଆଗକୁ ଯିବାକୁ ଚାହୁଁଛି, ସେ ବି ନେବେ ମୋତେ, ମୁଁ ଜାଣିଛି।
କେବଳ ଭଜନ ଗାଇବେ ନା ତା ସହିତ କିଛି ରୋମାଣ୍ଟିକ୍ ବାଲା ଗୀତ ମଧ୍ୟ ଗାଇବେ?
ନା, ମୁଁ ରୋମାଣ୍ଟିକ୍ ଗୀତ ଆଜି ମଲା ଯାଇକି ମୁଁ ରୋମାଣ୍ଟିକ୍ ଗୀତ ଗାଇବିନି କି ଆଲବମ୍ ଗୀତ ଗାଇବିନି। ଯାହା ଗାଇବି କେବଳ ଭଜନ ହିଁ ଗାଇବି ମୋ ଲାଇଫ୍ରେ।
ଏବେ ନିକଟରେ ଶ୍ରାବଣ ମାସ ଗଲା, କ'ଣ କ'ଣ ସବୁ ମ୍ୟୁଜିକ୍ ଭିଡ଼ିଓ ଗାଇଛନ୍ତି?
ଆଉ ଗୋଟେ ସୁପରହିଟ୍ ଗୀତ ଗାଇଛି ମୁଁ ନୃସିଂହ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆରେ ହେଲା ସୋମବାର, ଭକ୍ତ ମାଡ଼ିଲେଣି ଜୁଆର, ଚାଲରେ ଯିବା ଶିବ ମନ୍ଦିର ନେଇ ପାଣିର ଭାର, ଦୁଃଖ ହର ସିଏ ବାବା ଭୋଳା ଶଙ୍କର, ବିପଦରୁ ବାବା କରିବେ ଉଦ୍ଧାର। ଜୟ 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 ବାବା କପିଳେଶ୍ୱର, ଭକ୍ତଙ୍କର ମନବାଞ୍ଛା ପୂରଣ କର।
ବହୁତ ସୁନ୍ଦର ଥିଲା ଗୀତଟି। ଆପଣ ହୁଅନ୍ତୁ ଏବଂ ଆପଣଙ୍କ ସହିତ ଆପଣ ମଧ୍ୟ ଦେଖିଥିବେ ସୌରଭ ଭରଦ୍ୱାଜ, ସମସ୍ତେ ତାଙ୍କୁ ଜାଣନ୍ତି। ଆପଣ ଯେମିତି ଭୋଳା ବାବାଙ୍କ ଗୀତ ଗାଇକି ସମସ୍ତଙ୍କ ଭଲ ପାଇବା ସାଉଁଟୁଛନ୍ତି, ସେ ମଧ୍ୟ ଜଗନ୍ନାଥଙ୍କ ଭଜନ ଗାଇକି ସମସ୍ତଙ୍କ ଭଲ ପାଇବା ସାଉଁଟୁଛନ୍ତି। ତ ଆପଣ ମଧ୍ୟ ତାଙ୍କ ଗୀତ ଗୁଡ଼ାକ ମଧ୍ୟ କିଛିଟା ଗାଆନ୍ତି ଏବଂ ତା ସହିତ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ବଡ଼ଦାଣ୍ଡରେ ବସିକି ଗୀତ ଗାଆନ୍ତି, ସେଇଥିରୁ ଦୁଇ ପଦ ଶୁଣିବା।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା, ଥାଳରେ ଚାଉଳ ପଡୁ କି ନ ପଡୁ ତୋର କଣ ଗଲା, ମୋ ଓଠରେ କଣ୍ଠରେ ଗୀତରେ ଲୟରେ ତୋ ନା ଥିଲେ ହେଲା ରେ, ତୋ ନା ଥିଲେ ହେଲା।
ଆଉ ସଙ୍ଗୀତକୁ ନେଇକି ଆଗକୁ କେମିତି କ୍ୟାରିୟର ବନେଇବେ ବୋଲିକା ଭାବିଛନ୍ତି ଆପଣ?
ମୋର ଡ୍ରିମ୍ ଅଛି ଯେ ମୁଁ ବି ସୌରଭ ଭାଇଙ୍କ ଭଳିଆ ଦିନେ ଦିନେ ହେବି। ଏହା ହିଁ ମୋର ସ୍ୱପ୍ନ। ସେଇଟା ବି ଭୋଳା ବାବାଙ୍କ ଆଶୀର୍ବାଦରୁ ସୁନିଶ୍ଚିତ ହେବି ମୁଁ, ସେଇଟା ମୋର ଲକ୍ଷ୍ୟ ଅଛି।
ଅନେକ ମ୍ୟୁଜିକ୍ ଡିରେକ୍ଟର ରହିଛନ୍ତି, ତ ତାଙ୍କ ସହିତ କାମ କରିବା ପାଇଁକି କେମିତି ଇଚ୍ଛା ରହିଛି ଏବଂ କେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କର ଡିରେକ୍ସନ୍ ଆପଣଙ୍କୁ ବେଶୀ ଭଲ ଲାଗେ ଏବଂ ତାଙ୍କ ସହିତ କାମ କରିବା ପାଇଁକି ଗୋଟେ ସ୍ୱପ୍ନ ରହିଛି?
ମୋର ଇଚ୍ଛା ଅଛି ମଳୟ ଭାଇଙ୍କ ସହିତ, ଯିଏ ଜଗାରେ ଗୀତ କରିଥିଲେ, ଆଉ ତା ସହିତ ଲିରିସିଷ୍ଟ ହିସାବରେ ଅଛି ଦେବସ୍ମିତା ମହାନ୍ତି, ଯିଏ ମୋ ଗୀତ ସବୁ ଲେଖନ୍ତି, ତାଙ୍କ ସହିତ ବି କାମ କରିବାର ଇଚ୍ଛା ଅଛି ମୋର। ବେଷ୍ଟ ମୋର ମଳୟ ଭାଇଙ୍କ ସହିତ ଗୋଟେ କାମ କରିବାର ଇଚ୍ଛା ଅଛି।
ତ ସେ ସ୍ୱପ୍ନ ଦିନେ ନା ଦିନେ ସାକାର ହେବ। ତ ସେ ସ୍ୱପ୍ନ ସାକାର ହେବା ପଛରେ ଆପଣ ଶ୍ରେୟ କାହାକୁ ଦେବେ?
ଭୋଳା ବାବାଙ୍କୁ ହିଁ ଦେବି। ଭୋଳା ବାବା ମୋ ବାପା ମା। ଭୋଳା ବାବା ମୋର ତ କହିବାକୁ ଗଲେ ସବୁ କିଛି ନା। ଭୋଳା ବାବାଙ୍କୁ ମୁଁ ମାନେ, ସବୁ ଶୁଣନ୍ତି ଡାକିଲେ, ସେ ହିଁ ମୋର ସବୁ କିଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୋ ବାପା ମା ବି।
ତ ଆପଣ ଯେତେବେଳେ ସଙ୍ଗୀତ କ୍ଷେତ୍ରରେ ଏତେ ଆଗକୁ ଆସିଲେଣି ଏବଂ ଆପଣ ଯେତେବେଳେ ଫାର୍ଷ୍ଟ ଯେମିତି କହିଲେ କି ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ଏବଂ ତାକୁ ଲୋକମାନେ ଢେର ସାରା ଭଲ ପାଇବା ଦେଲେ, ଆପଣଙ୍କୁ ସେମିତି କିଛି ଫିଲ୍ ହେଇଥିଲା, ଯଦି ମୁଁ ଏଇ ଭିଡ଼ିଓଟି ପକାଉଛି ତ ଲୋକମାନେ ଭଲ ପାଇବା ଦେବେ କି ମୋତେ ଆକ୍ସେପ୍ଟ କରିବେ କି କରିବେନି, ଏମିତି କିଛି ମନରେ ଦ୍ୱନ୍ଦ୍ୱ ଉଠିଥିଲା କି?
ହଁ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଅପଲୋଡ଼ କରିଥିଲି ଯେ ସମସ୍ତେ କୁହନ୍ତି ଯେ ବାପା ମୋର ଗଞ୍ଜେଇ ଖାଆନ୍ତିନି। ସେଇଟା ଆକ୍ଚୁଆଲି ହିଁ ସେଇଟା ହିଁ ମେଳାରେ ପୂର୍ବରୁ ସେଇଟା ଲେଖା ଅଛି ଯେ ମାନେ ଭୋଳା ବାବା ଗଞ୍ଜେଇ ଫଞ୍ଜେଇ ଏମିତି ଟାଣନ୍ତି ବୋଲି। ସେମିତି କିଛି ଇଏ ନାହିଁ, ଗୀତରେ ବି କିଛି ଖରାପ ୱାର୍ଡ଼ ନାହିଁ। ସେ ଭୟ ଲାଗିଥିଲା, କିନ୍ତୁ ଲୋକଙ୍କର ବି ନେଗେଟିଭ୍ କମେଣ୍ଟ ଆସିছে। ମୁଁ କିନ୍ତୁ ଭାଇ ମୋ କର୍ମରେ ମୁଁ ମାନେ ଲିପ୍ତ ରହେ। ମୋତେ ମାନେ ଯାହା ଯିଏ ଯାହା ପାରୁଛି ସେ କହୁଛି, ସେ ଭଗବାନ ଅଛନ୍ତି, ଭୋଳା ବାବା ଅଛନ୍ତି, କିଛି ଅସୁବିଧା ନାହିଁ।
ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ପୋଷ୍ଟ କରନ୍ତି, ସେଥିରେ କିଛି ଆପଣଙ୍କୁ ବେଷ୍ଟ ୱିସେସ୍ ମଧ୍ୟ ମିଳୁଥିବ, ତା ସହିତ କିଛି ନେଗେଟିଭ୍ କମେଣ୍ଟସ୍ ମଧ୍ୟ ଆସୁଥିବ, ତ ଦୁଇଟା ଯାକ କେମିତି ମ୍ୟାନେଜ୍ କରନ୍ତି?
ନେଗେଟିଭ୍ କମେଣ୍ଟକୁ ବି ସମ୍ମାନ ଦିଏ, ପଜିଟିଭ୍ କମେଣ୍ଟକୁ ବି ସମ୍ମାନ ଦିଏ। କାରଣ ପଜିଟିଭ୍ କମେଣ୍ଟ ଶୁଣିକି ମୁଁ ଆଗକୁ ଯାଉଛି, ନେଗେଟିଭ୍ ବି ଶୁଣିକି ମୁଁ ଆଗକୁ ଯାଉଛି। ଦୁଇଟା ମୁଁ କମେଣ୍ଟକୁ ଇଏ କରେ। କିନ୍ତୁ ଏମିତି ମାନେ ଗାଳି ଗୁଲଜ କରିବାଟା ମାନେ ଉଚିତ ନୁହଁ। ଦୟାକରି ଗାଳି ଗୁଲଜ କେହି କରନ୍ତୁ ନାହିଁ, କାରଣ ମୁଁ ଭଜନ ହିଁ ବୋଲୁଛି ନା, ଆଲବମ୍ ବୋଲୁନି। ସେଥିପାଇଁ ଗାଳି ଗୁଲଜ କେହି କରନ୍ତୁ ନାହିଁ।
କିଛି ଲୋକମାନେ ଏମିତି ଅଛନ୍ତି ଯେଉଁମାନେ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି, କିଛି ଜଣ ରହିଥାନ୍ତି ତାଙ୍କ ଗୋଡ଼ ଭିଡ଼ିବା ପାଇଁ। ତ ସେଇଭଳି ଆପଣଙ୍କୁ ଯେମିତି ନେଗେଟିଭ୍ କମେଣ୍ଟସ୍ ଆସୁଛି, କିଛି ଜଣ ମଧ୍ୟ ଅଛନ୍ତି ସେ ନେଗେଟିଭ୍ କମେଣ୍ଟ ଶୁଣିକି କିଛି ଜଣ ଡାଉନ୍ ହେଇଯାଆନ୍ତି କି ମୋତେ ବୋଧହୁଏ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି, ସେଥିପାଇଁ ଏଇଭଳି ବ୍ୟାଡ଼୍ କମେଣ୍ଟସ୍ ଆମକୁ ଶୁଣିବା ପାଇଁ ମିଳୁଛି। ଆପଣଙ୍କ ମନକୁ ସେମିତି କିଛି ଦୁଃଖ ଆସିଛି କି ଲୋକମାନେ ମୋତେ ଆକ୍ସେପ୍ଟ କରୁନାହାନ୍ତି, ମୁଁ ପ୍ରକୃତରେ ଗୀତ ଗୁଡ଼ିକ ପୋଷ୍ଟ କରିବି ନା କରିବିନି?
ସେମିତି ମୋ ମନରେ ଆସିଲେ ମୁଁ ଯେଉଁ ମନ୍ଦିରରେ ଗୀତ ବୋଲେ ସେ ମନ୍ଦିରକୁ ପଳାଏ। ଭୋଳା ବାବାଙ୍କ କାନରେ ଯାଇ, ବୃଷଭ କାନରେ କହିଦିଏ ଯେ ପ୍ରଭୁ, ଏମିତି ଏମିତି ମୋ ସହ ଘଟିଛି। ସେମିତି କିଛି ନାହିଁ, ମୁଁ ଭୋଳା ବାବାଙ୍କ ପାଖରେ ସବୁ ଦୁଃଖ ଜଣାଏ ଯାଇକି ଯେ ବ୍ୟାଡ଼୍ କମେଣ୍ଟ ଆସିଲେ ବି ତାଙ୍କ ପାଖରେ ଯାଇ କହିବି, ଭଲ କମେଣ୍ଟ ବି ଆସିଲେ ଯାଇ ତାଙ୍କ ପାଖରେ କହେ। ସେ ମୁଁ କିନ୍ତୁ ଲୋକଙ୍କ କଥା ଶୁଣେ, ମୋର ମୁଁ କର୍ମ କରିଚାଲେ, ପୋଷ୍ଟ କରିଚାଲେ। ମୋର ଆଗକୁ ବଢ଼ିବାର ଅଛି ନା, ସେଥିପାଇଁ।
ଆପଣ ଗୀତ ଗାଆନ୍ତି, ଗୀତ ଗାଇବା ସମୟରେ ଯେଉଁ ଖଞ୍ଜଣି ବଜାନ୍ତି, ଯେଉଁ ଢୋଲକି ବଜାନ୍ତି, ସେସବୁ କାହାଠାରୁ ଶିଖିଲେ?
ଆକ୍ଚୁଆଲି ସେଇ ମେଳାରେ ହିଁ ଶିଖିଛି। ଆମ ଗାଁରେ ଯେତେବେଳେ ମେଳା ଫେଳା ହୁଏ, ମୁଁ ଯାଇକି ସେଠି ବସେ, ତାଙ୍କଠୁ ଶିଖେ ସବୁ କିଛି, ଗୀତ ଫୀତ, ଖଞ୍ଜଣି ବି ସେଇଠି ଶିଖିଛି।
ଆପଣଙ୍କର ତ ଗୁରୁ କେହି ନାହାନ୍ତି, ଆପଣ କାହା ମାଧ୍ୟମରେ ଗୀତ ଶିଖି ନାହାନ୍ତି। ଯଦି ପିଲାମାନେ ଚାହାନ୍ତି ଆପଣଙ୍କ ଠାରୁ ଆସିକି ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ପାଇଁ, ଆପଣ ତାଙ୍କୁ ଶିକ୍ଷା ପ୍ରଦାନ କରିବେ ନା କରିବେନି?
ମୁଁ ଯେତିକି ବି ଶିଖିଛି ଶିଖେଇବି। ଯେତିକି ବି ଶିଖିଛି ପିଲାଙ୍କୁ ମଧ୍ୟ ସେତିକି ଶିଖେଇବି, ଯାହା ବି ଶିଖିଛି।
ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର ବନେଇବା ପାଇଁ ଆପଣ ବେଶୀ ଭାବିଛନ୍ତି ନା ଅନ୍ୟ କୌଣସି କ୍ଷେତ୍ରରେ କ୍ୟାରିୟର ବନେଇବା ପାଇଁ ଭାବିଛନ୍ତି?
ମୁଁ ମୋର କମ୍ପ୍ଲିଟ୍ କରିଛି, ମୁଁ ବିଟେକ୍ ଏବେ କମ୍ପ୍ଲିଟ୍ କରିଛି। ସେଥିପାଇଁ ମୁଁ ମାନେ ମୋର କିଛି ନାଁ କରିବାର ଅଛି, ମୁଁ ସେଥିପାଇଁ ସଙ୍ଗୀତକୁ ଆପଣେଇ ନେଇଛି ଆଉ।
ଆଉ ଯେତେବେଳେ ରେକର୍ଡ଼ିଂ ହୁଏ, ସେ ସମୟରେ ଆପଣଙ୍କୁ ଟେକ୍ ନେବା ପାଇଁ ପଡ଼େ, କିନ୍ତୁ ଯେତେବେଳେ ଆପଣ ଷ୍ଟେଜ୍ ପ୍ରୋଗ୍ରାମରେ ଗୀତ ଗାଇବା ପାଇଁ ଯାଆନ୍ତି, ସେତେବେଳେ ଟିକେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼େ, ଲିରିକ୍ସ ଗୁଡ଼ାକ ପର୍ଟିକୁଲାରଲି ମନେ ରଖିବା ପାଇଁ ପଡ଼େ। ତ ଦୁଇଟା ଯାକ ଭିତରୁ କେଉଁଟା ବେଶୀ କଷ୍ଟ ଥାଏ?
ବେଶୀ କଷ୍ଟ ଥାଏ ମାନେ ଷ୍ଟୁଡ଼ିଓରେ ବୋଲିଲା ଟାଇମ୍, କାରଣ ମୁଁ ନୂଆ ବୋଲୁଛି, ମୋତେ ଟାଇମ୍ ଲାଗେ। ଷ୍ଟେଜ୍ରେ ମୁଁ କିନ୍ତୁ ବୋଲିଲା ବେଳେ ଭୋଳା ବାବାଙ୍କୁ ମୁଣ୍ଡିଆ ମାରିକି ହିଁ ଯାଏ। ମୋର କୌଣସି ଗୀତ ଭୁଲ ହେଇନି। ଭୋଳା ବାବା ପଛରେ ସପୋର୍ଟ ଦିଅନ୍ତି ନା, ସେଥିପାଇଁ।
ଷ୍ଟେଜ୍ ପ୍ରୋଗ୍ରାମରେ ଗୀତ ଗାଇବା ପରେ ଲୋକମାନଙ୍କର ଯେଉଁ ଭଲ ପାଇବା ମିଳେ, ଯେଉଁ ତାଳି ମିଳେ, ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ?
ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଗଲେ ସଉକ ହେଇଯାଏ। ଯେତେବେଳେ ମୋ ସହିତ ଆସି ସେଲ୍ଫି ଫେଲ୍ଫି ନିଅନ୍ତି, ମୋତେ ଖୁସି ଲାଗେ, ଯାହା ହଉ କିଛିଟା ଗୋଟେ ଆଚିଭ୍ କରିଛି। ମୋ ସହିତ ଦିନେ ମୁଁ ଭାବୁଥିଲି ଯେ କିଏ ମାନେ ଏମିତି ଯେତେବେଳେ ବଡ଼ ବଡ଼ ସିଙ୍ଗରମାନଙ୍କୁ ଦେଖୁଥିଲି, ମୁଁ ତାଙ୍କ ସହିତ ସେଲ୍ଫି ନେଉଥିଲି, ମୁଁ ବି ଭାବୁଥିଲି ଯେ ମୋ ସହିତ କେତେବେଳେ ପିଲା ସେଲ୍ଫି ନେବେ। ଯାହା ହଉ, ଭୋଳା ବାବାଙ୍କ ଆଶୀର୍ବାଦ ଯୋଗୁଁ ସେଇଟା ବି ସକ୍ସେସ୍ ହେଲା। ଯେଉଁଠି ଗଲେ ସେଠି ସେଲ୍ଫି ଫେଲ୍ଫି ନେଉଛନ୍ତି, ହାତ ମିଳାଉଛନ୍ତି, ସେଇଟା ମୋତେ ଖୁସି ଲାଗୁଛି। ଭୋଳା ବାବାଙ୍କ ଆଶୀର୍ବାଦ ଆଉ।
ନରେନ୍ଦ୍ର କୁମାର ସାର୍ଙ୍କୁ ଛାଡ଼ିକି ଇଣ୍ଡଷ୍ଟ୍ରିରେ ବହୁତ ଜଣ ଲିଜେଣ୍ଡ ସିଙ୍ଗର ମାନେ ଅଛନ୍ତି। ଆପଣ କାହା ଗୀତ ଶୁଣିକି ଇନ୍ସପାୟାର ହୁଅନ୍ତି?
ମୁଁ ହିଁ ମାନେ ନରେନ୍ଦ୍ର କୁମାରଙ୍କର ଗୀତ ଶୁଣିକି ଆଗକୁ ବଢ଼ିଛି, ଆଉ ଶ୍ରୀଚରଣ ସାର୍ଙ୍କର ବି ଶୁଣିକି ଆଗକୁ ବଢ଼ିଛି, ଆଉ ସୌରଭ ଭାଇଙ୍କର ବି ଶୁଣିଛି ମୁଁ।
ତ ତାହେଲେ ସୌରଭ ଭାଇଙ୍କର ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଆମେ ଶୁଣିବା।
ଲକ୍ଷୀଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ସେ ନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ଆଗରୁ ଯେଉଁଭଳି ଭାବରେ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଉଥିଲେ, ସେତେବେଳେ ଇନଷ୍ଟାଗ୍ରାମର ଫଲୋଅର୍ସ ଆଉ ଏବେକା ଇନଷ୍ଟାଗ୍ରାମର ଫଲୋଅର୍ସଙ୍କ ଭିତରେ କ'ଣ ତଫାତ ରହିଛି ଏବଂ କେତେ ମାତ୍ରାରେ ଆପଣଙ୍କ ଭିଡ଼ିଓକୁ ଲୋକମାନେ ଭଲ ପାଇବା ଦେଉଛନ୍ତି?
ସେତେବେଳେ ଯେମିତି ଥିଲା, ଏବେ ବି ସେମିତି ଅଛି। ମୁଁ ବି ସକ୍ ହେଇଯାଏ ଯାଇ 6 ମାସ ଭିତରେ ମୋତେ ଗୋଟେ 44,000 ଫଲୋଅର୍ସ କମ୍ପ୍ଲିଟ୍ କରିଛି। ଫେସବୁକ୍ରେ ମଧ୍ୟ 30,000 ଫଲୋଅର୍ସ କମ୍ପ୍ଲିଟ୍ କରିଛି। ଯାହା ହଉ, ଖୁସି ଲାଗେ ଯେ ସତରେ ମୁଁ ମାନେ ଏତେ ଆଚିଭ୍ କରିପାରିଛି। ମୋତେ ଗର୍ବ ଲାଗେନି, କିନ୍ତୁ ଖୁସି ଲାଗେ।
ଜ୍ଞାନରଞ୍ଜନ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଜରିଆରେ କେତେ ପଇସା ରୋଜଗାର କରନ୍ତି?
ସେ କହିପାରିବିନି, କିନ୍ତୁ ଇନକମ୍ କରେ। ମୁଁ ଇନକମ୍ କରି ଚଳିଯାଏ ମୁଁ।
ତ ସେଇଥିରେ ଆପଣଙ୍କୁ ଲାଗୁଛି, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଜରିଆରେ ଯେଉଁ ରୋଜଗାର କରୁଛନ୍ତି, ସେଇଥିରେ ପ୍ରକୃତରେ କ'ଣ ଘର ଚଳିପାରିବ?
ମୁଁ ନୂଆ ଗୀତ ବୋଲେ, ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ସବୁ କିଛି ଚାଲିଛି ଆଉ ସେଥିରେ ଚାଲିଛି ସବୁ ଆଉ।
ତ ଯେଉଁଭଳି ଭାବରେ ଆପଣ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ି ଆସିଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ତା ସହିତ ରହିଛି, ଆପଣ କେବେ ସବୁବେଳେ ଭାବନ୍ତି କିମ୍ବା ଜଗନ୍ନାଥ ହୁଅନ୍ତୁ କିମ୍ବା ମହାଦେବ ହୁଅନ୍ତୁ, ଏଇ ଦୁଇ ଜଣଙ୍କର ଭଜନ ଗାଇବେ, ଅନ୍ୟ କୌଣସି ଠାକୁର ଠାକୁରାଣୀଙ୍କର ଭଜନ ଗାଇବେନି?
ଗାଇବି ନା, କାହିଁକି ଗାଇବିନି? ମୁଁ ତ ମାଆଙ୍କର ବି ଗାଇଛି। ସମସ୍ତେ ମୋ ପାଇଁ ବଡ଼। ଜଗନ୍ନାଥ ପ୍ରଭୁ ଯେମିତି ବଡ଼, ମହାଦେବ ବି ସେମିତି ବଡ଼। ସମସ୍ତଙ୍କ ପାଇଁ ଗାଇବି ମୁଁ, ସେମିତି କିଛି ନାହିଁ। ସମସ୍ତେ ମୋ ପାଇଁ ପ୍ରଭୁ, ସମସ୍ତ ସେମାନଙ୍କ ଯୋଗୁଁ ତ ମୁଁ ଉପରକୁ ଯାଉଛି ନା। ସମସ୍ତେ ସମାନ ମୋ ପାଇଁ।
ଆଉ ବଡ଼ଦାଣ୍ଡରେ ବସି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଯେତେବେଳେ ଆପଣ ଜଗନ୍ନାଥଙ୍କ ଭଜନ ଗାଆନ୍ତି, ସେ ସମୟର ଅନୁଭୂତି କେମିତି ଥାଏ?
ସେ ସମୟରେ ଅଲଗା ପ୍ରକାର ଅନୁଭୂତି ଥାଏ। ଯେତେବେଳେ ମୁଁ ସେ ଜାଗାକୁ ଯାଇକି ପହଞ୍ଚିଯାଏ, ଓ କି ମାନେ ଲୋକଙ୍କର ଏତେ ଭଲ ପାଇବା, ପୁରା ତୁଳନା ନାହିଁ। ଆସିକି ସେଲ୍ଫି ଫେଲ୍ଫି ନେବେ। ଯଦି ବି ମୁଁ ଗୀତ ଗାଉଥିବି, ଆସିକି ପଇସା ବି ଯାଚନ୍ତି, ଭାଇ ନିଅ। ଏମିତି ସବୁ ଅନୁଭୂତି ବହୁତ ଭଲ। ପ୍ରଭୁଙ୍କ ପାଖରେ ଗୀତ ବୋଲିବି, ସେଇଟା ବଢ଼ିଆ ଅନୁଭୂତି ମୋର।
ରଥଯାତ୍ରା ସମୟରେ କେବେ ଆପଣଙ୍କୁ ଅଫର୍ ମିଳିଛି ବଡ଼ଦାଣ୍ଡରେ ଆସି ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ?
ହଁ, ମିଳିଛି।
ସେ ସମୟର ଅନୁଭୂତି କେମିତି ଥିଲା?
ଅଲଗା ମାନେ ମୁଁ ଯେତେବେଳେ ଫାଷ୍ଟ ମୋର ମାନେ ପାଇଲି ମୁଁ ମାନେ ନୂଆ ସଙ୍ଗ, ଖୁସିରେ ମୁଁ ପୁରା ପାଗଳ ହେଇଗଲି। ଯାହା ହଉ, ଗୋଟେ ପରିଶ୍ରମ କରିଛି, ମୁଁ କେବେ ସ୍ୱପ୍ନ ଦେଖିଥିଲି କେବେ ଗାଇବି ବୋଲି, ସେଇଟା ଆଚିଭ୍ କଲି। ବିବୁନ ଭାଇ ଦେଇଥିଲେ ଫାଷ୍ଟ ସଙ୍ଗ ମୋତେ, ସେ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି ମୁଁ।
ସେ ଗୀତଟି କ'ଣ ଥିଲା?
ହେ ଜଗନ୍ନାଥ ଜଗନ୍ନାଥ, ତୁ ଆମ ପୁରୀ ଶାନ୍ତ, ତୁ ଆମ ପୁରୀ ଶାନ୍ତ, ଏଇଟା ଥିଲା।
ଯେଉଁଭଳି ଭାବରେ ଆପଣ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ତା ସହିତ ସବୁବେଳେ ଆପଣ ଶ୍ରେୟ ଦେଇ ଆସିଛନ୍ତି ଭୋଳା ବାବା ହୁଅନ୍ତୁ କିମ୍ବା କାଳିଆ ଠାକୁର ହୁଅ, ପୁରୀ ଜିଲ୍ଲାରେ ଆପଣଙ୍କର ଜନ୍ମ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆପଣ ରହୁଛନ୍ତି, ତ ସବୁଠୁ ବେଶୀ ବୋଧହୁଏ ଆପଣ ସପୋର୍ଟ କରିବେ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କର ବହୁତ ମାତ୍ରାରେ ଆଶୀର୍ବାଦ ରହିଛି ଆପଣଙ୍କ ସହିତ। କେମିତି ରହିଥାଏ? କେବେ କେବେ ଏମିତି ଫିଲ୍ ହୁଏ କି ମୋ ସହିତ ବୋଧହୁଏ ଏମିତି କିଛି ଘଟଣା ଘଟୁଛି ଯାହାଫଳରେ କି ମୋତେ କୌଣସି ଲୋକ ଆକ୍ସେପ୍ଟ କରୁନାହାନ୍ତି, କୌଣସି ଲୋକଙ୍କଠୁ ମୁଁ ବୋଧହୁଏ ଏତେ କ'ଣ ଖରାପ କି ଯାହାଫଳରେ କି ଲୋକମାନଙ୍କଠୁ ଗାଳି ଶୁଣିବା ପାଇଁ ମିଳୁଛି, ଏମିତି କିଛି ଅନୁଭୂତି ଆପଣଙ୍କର ଘଟିଛି ଯାହାଫଳରେ କି ସେହି ସମୟରେ ଭଗବାନ ଆପଣଙ୍କୁ ଆସିକି ସପୋର୍ଟ କରିଛନ୍ତି ନା ତୁମେ ଏମିତି ନିରାଶ ହୁଅ ନାହିଁ, ମୁଁ ତୁମମାନଙ୍କ ସାଙ୍ଗରେ ଅଛି?
ସେଇଟା ବି ମୋ ସହିତ ବହୁତ ଥର ହେଇଛି, ଗୋଟେ ଥର ନୁହଁ। ଯେମିତି ଯେତେବେଳେ ମୁଁ ବ୍ୟାଡ଼୍ କମେଣ୍ଟ ଶୁଣେ, ବହୁତ ମାନେ ଖରାପ ଖରାପ କମେଣ୍ଟ ଶୁଣେ, ମୁଁ ଯାଇକି ଭୋଳାବାବାଙ୍କ ପାଖରେ ଯାଇକି ଜଣାଏ ବି, କାନ୍ଦେ ଯେ ମୁଁ କ'ଣ ଏତେ ମାନେ ମୁଁ ଏତେ ଖରାପ ବୋଲୁଛି କି ଏତେ ମାନେ ଭଜନ ବୋଲିକି ଯଦି ଓଡ଼ିଶାରେ ମୁଁ ଗାଳି ଖାଇବି, ତାହେଲେ କ'ଣ ବୋଲିବି ତାହେଲେ ମୁଁ ଆଉ? ସେ ଭୋଳା ବାବାଙ୍କୁ ଆଶୀର୍ବାଦ ନେଇକି ସେ ବୁଝେଇ ଦିଅନ୍ତି ମୋତେ କି ସେମିତି ଚାଲିଛି। ମୁଁ ସେଠୁ ପୁଣି ମୋର କର୍ମକୁ ପଳାଏ, କିଛି ମାନେ ମାଇଣ୍ଡ କରେନି ଆଉ।
ସଙ୍ଗୀତ ସହିତ ଆପଣ ଯେମିତି କହିଲେ କି ବିଟେକ୍ ବର୍ତ୍ତମାନ କମ୍ପ୍ଲିଟ୍ କରିସାରିଛନ୍ତି, ସଙ୍ଗୀତ ସହିତ ଅନ୍ୟ କୌଣସି କ୍ୟାରିୟରକୁ ନେଇକି ଆଗକୁ ଗ୍ରୋ କରିବାର ଇଚ୍ଛା ରହିଛି କି?
ଜବ୍ ଏବେ ହେଇଯିବ ମୋର। ଏବେ ମାନେ ସରିଯାଇଛି, ଇଣ୍ଟରଭ୍ୟୁ ସରିଯାଇଛି ମୋର, ଏବେ ହେଇଯିବ ଜବ୍। ଜବ୍ କରିବି, ତା ସହିତ ସଙ୍ଗୀତ ବି କାମ କରିବି।
ଆଉ ଯଦି ଏମିତି କୌଣସି ଦିନ ଥିବ ଆପଣଙ୍କର ସୁଟିଂ ପାଇଁକି ଆପଣଙ୍କୁ କଲ୍ ଆସିଥିବ, କିନ୍ତୁ ଆପଣଙ୍କର ଜବ୍ରୁ ଆପଣଙ୍କୁ ଛୁଟି ମିଳୁନଥିବ, ସେ ସମୟରେ ଦୁଇଟାଙ୍କୁ କେମିତି ଆପଣ ମ୍ୟାନେଜ୍ କରିବେ?
ଜବ୍ ଛାଡ଼ିଦେବି, ସୁଟିଂ ପାଇଁ ଜବ୍ ଛାଡ଼ିଦେବି, କିଛି ଅସୁବିଧା ନାହିଁ। କାରଣ ଗୀତ ହିଁ ମୋ ଜୀବନ।
ଜବ୍ଟା ମୁଁ କେବଳ ମାନେ କରୁଛି ଯେ ମାନେ ମୋର ଆଉ ଟିକେ କିଛିଟା ଇନକମ୍ ହେଇଯିବ ବୋଲି, କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ସୁଟିଂ ପାଇଁ ମୋ ଜବ୍ ବି ଛାଡ଼ିଦେବି, କିଛି ଅସୁବିଧା ନାହିଁ।
ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଜରିଆରେ ଏତେ ମାତ୍ରାରେ ଭଲ ପାଇବା ସାଉଁଟିଲେଣି, ତ ଆଜିକାଲି ବିଭିନ୍ନ ପ୍ରକାରର ପିଲାମାନେ ସୋସିଆଲ ମିଡ଼ିଆରେ ଆଡ଼ିକ୍ଟେଡ଼ ହେଉଛନ୍ତି ଏବଂ ତାଙ୍କ ନିଜର, ଆପଣଙ୍କ ଭଳି ତାଙ୍କ ନିଜ କଳାକୁ ସେମାନେ ଇନଷ୍ଟାଗ୍ରାମ ଜରିଆରେ ହେଉ, ୟୁଟ୍ୟୁବ୍, ଫେସବୁକ୍ ଜରିଆରେ ହେଉ ପ୍ରେଜେଣ୍ଟ କରୁଛନ୍ତି। ଲୋକମାନେ ତାକୁ ମଧ୍ୟ ଦେଖି ତାଙ୍କୁ ଭଲ ପାଇବା ଦେଉଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ଯାହାଦ୍ୱାରା କି କିଛି ଜଣଙ୍କର କଳା ଯାହା ବି ନିଜ ଭିତରେ ରହିଛି, ସେସବୁ ନିଜେ ପ୍ରେଜେଣ୍ଟ କରିପାରୁଛନ୍ତି। ସୋସିଆଲ ମିଡ଼ିଆକୁ ଯଦି ଆମେ କେତେ ମାତ୍ରାରେ ନିଜେ ଆମେ ସେୟାର କରିବା ଦରକାର, ସୋସିଆଲ ମିଡ଼ିଆ ସାଙ୍ଗରେ ଆମେ କେମିତି ଆଡ଼ିକ୍ଟେଡ଼ ହେବା ଦରକାର, ଯାହାଫଳରେ କି ଆମେ ସବୁବେଳେ ପଜିଟିଭରେ ରହିବା, କେବେ ନେଗେଟିଭ ରହିବା ନାହିଁ?
ମୁଁ ଯେତେବେଳେ ଆରମ୍ଭ କରିଥିଲି ଗୀତ ବୋଲିବା, ଏଇ ଯେଉଁ ଖଞ୍ଜଣି ଫଞ୍ଜଣି ଧରିକି, ତା ପୂର୍ବରୁ କିଛି ଏମିତି କିଛି ହେଉନଥାଏ, ମାନେ ସୋସିଆଲ ମିଡ଼ିଆରେ ବହୁତ କମ୍ ଥାଏ, ଗୋଟେ ଗୋଟେ ମାତ୍ର ଦେଖେ ମୁଁ। ଯେବେଠୁ ମୁଁ ଆରମ୍ଭ କରିଛି, ତାପରଠୁ ବହୁତ ପିଲା ମୋତେ ଦେଖିକି କିମ୍ବା ଯାହା ବି ହଉ, ସେ ବହୁତ ପିଲା ଏମିତି ମାନେ କଣ୍ଟେଣ୍ଟ ବନେଇକି ପକାଉଛନ୍ତି, ସିଏ ମଧ୍ୟ ଭାଇରାଲ୍ ହୁଅନ୍ତି। ଯାହା ହଉ ଖୁସି ଲାଗୁଛି ଯେ ଯେଉଁ କୁହନ୍ତିନି ବଣମଲ୍ଲି ବଣରେ ଫୁଟିଯାଏ ବୋଲି, ସେମିତି ଗାଁ କଳାକାରମାନଙ୍କୁ ଯେଉଁ ମାନେ ସୁଯୋଗ ଦିଆଯାଏ ନାହିଁ। ସେମାନେ ଗାଁରୁ ଆମେ ବିଲଙ୍ଗସ୍ କରୁଛୁ, ମାନେ କ'ଣ ବୋଲିବ ସିଏ, କ'ଣ ବୋଲିବ ଯେ ଗୀତ କିଛି ଭଲ ବୋଲିପାରିବନି। ଆମେ ସେଇଥିପାଇଁ ସୋସିଆଲ ମିଡ଼ିଆକୁ ଆପଣେଇ ନେଉ, ଯାହାଫଳରେ କି ଆମକୁ କିଛିଟା ଗୋଟେ ଆଚିଭ୍ ମିଳୁଛି, ସେତିକି ଖୁସି ଲାଗେ। ଯାହା ହଉ ପିଲା ବି ମୋତେ ଦେଖିକି, ସେ ଅନ୍ୟକୁ ଯାହାକୁ ଦେଖିକି ଯାହା ହଉ ସିଏ ବି ସେ କଣ୍ଟେଣ୍ଟ ବନାଉଛନ୍ତି, ମୋତେ ଖୁସି ଲାଗୁଛି ଦେଖିକି।
ନିଜ କଳାକୁ ଅନ୍ୟ ଜଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ସୋସିଆଲ ମିଡ଼ିଆ କ'ଣ ବେଷ୍ଟ ରୋଜଗାର ପନ୍ଥା ହେଇପାରିବ?
ହଁ, ବହୁତ ଭଲ। ସୋସିଆଲ ମିଡ଼ିଆ ମାନେ ବହୁତ ଭଲ, ବହୁତ ଗୁଣରେ ଭଲ, ବେଷ୍ଟ ସୋସିଆଲ ମିଡ଼ିଆ ମୁଁ କହିବି, ଲୋକଙ୍କୁ ବି ପରିଚିତ କରୁଛି, ସବୁ କିଛି ଭଲ ଅଛି।
ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଆପଣ ପୋଷ୍ଟ କରୁଛନ୍ତି, ସେ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ କେତେ ସମୟ ରିଟେକ୍ ନେବା ପାଇଁ ପଡ଼ିଥାଏ? ତା ପୂର୍ବରୁ କେତେ ସମୟ ପରିଶ୍ରମ କରିବା ପାଇଁ ପଡ଼ିଥାଏ?
ଗୋଟେ ଦିନ ମୋତେ ଲାଗେ। ମୁଁ ଗୋଟେ ଦିନରେ, ଆପଣମାନେ ଜାଣିନଥିବେ ଯେ ମୁଁ ଗୋଟେ ଦିନ 30ଟା କଣ୍ଟେଣ୍ଟ ବନାଏ ଇନଷ୍ଟାଗ୍ରାମ ପାଇଁ। ବହୁତ ପରିଶ୍ରମ କରେ। ସକାଳୁ ବସିବି ଯେ ରାତି 8ଟା 9ଟା ସେମିତି କରୁଥିବି କଣ୍ଟେଣ୍ଟ, କାରଣ ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ମୁଁ ରାତି ପାଇଲେ ପୋଷ୍ଟ କରିବି, ଭଲ ଭଲ ବି ପୁଣି ଟେକ୍ ନେବାକୁ ପଡ଼ିବ। ଗୋଟେ ଗୋଟେ ଗୀତ ଦୁଇଥର ତିନିଥର ଟେକ୍ ନିଏ, ଏମିତି ଚାଲିଛି। ଆଉ 30ଟା କଣ୍ଟେଣ୍ଟ କିନ୍ତୁ ମୁଁ ଦିନକୁ ବନାଏ।
ଆଉ ଶେଷରେ ଗୋଟେ ଭଜନ ଶୁଣିବା ଏବଂ ତାପରେ ଆମେ କଥାବାର୍ତ୍ତାକୁ ଆଜି କମ୍ପ୍ଲିଟ୍ କରିବା।
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ବାଇ ମନରେ ବାଇ ମନ, ହେ ବାଇ ମନରେ ବାଇ ମନ, ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଜ୍ଞାନ ଭାଇଙ୍କ ସାଙ୍ଗରେ କଥା ହେଉଥିଲେ ଏବଂ ତା ସହିତ କେତେ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଆପଣ ଶୁଣୁଥିଲେ। ନରେନ୍ଦ୍ର କୁମାରଙ୍କ ଭଳି ଜ୍ଞାନ ଭାଇ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଭଜନ ଗାଉଛନ୍ତି, ପୁରା ଡିଟୋ ନରେନ୍ଦ୍ର କୁମାରଙ୍କ ଭଳି। ଏଇଭଳି ଭାବରେ ସେ ଯେମିତି ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ କହି ଆସିଛନ୍ତି କି ଆଜି ପର୍ଯ୍ୟନ୍ତ ଯେଉଁ ବି କ୍ଷେତ୍ରରେ ସେ ପହଞ୍ଚନ୍ତି, ଯେଉଁ ବି ସ୍ଥାନରେ ସେ ପହଞ୍ଚନ୍ତି, ସବୁ କ୍ଷେତ୍ରରେ ସବୁ ସ୍ଥାନରେ ତାଙ୍କୁ ଭୋଳା ବାବାଙ୍କ ଆଶୀର୍ବାଦ ରହିଛି ଏବଂ ଭୋଳା ବାବାଙ୍କ ଆଶୀର୍ବାଦ ବିନା ସେ କେବେ ବି ଆଗକୁ ଯାଇପାରିନଥାନ୍ତେ। ଏଇଭଳି ଭାବରେ ଭୋଳା ବାବାଙ୍କ ଆଶୀର୍ବାଦ ରହିଥାଉ ଏବଂ ତା ସହିତ ଆପଣମାନଙ୍କ ଭଲ ପାଇବା ମଧ୍ୟ ରହିଥାଉ। ଧନ୍ୟବାଦ। ଦେଖା ହେବା ନେକ୍ସଟ ଏପିସୋଡ଼ରେ ଅନ୍ୟ ଜଣେ ଅତିଥିଙ୍କ ସହିତ।